Hello guys, welcome back to my channel. ତ ଆଜି ହେଉଛି କୁମାର ପୂର୍ଣ୍ଣିମା। କାଲି ବି ମୋର ଫାଷ୍ଟିଂ ଥିଲା ଆଉ ମୋ ହାଲତ ଖରାପ ହେଇକି ଅଛି। ସକାଳୁ ବି ପୂଜା ହୁଏ, ମୁଁ ଆଉ ଉଠିନି। ଆପଣମାନେ ବୁଝିପାରୁଥିବେ କାହିଁକି ମୋତେ ଏପର୍ଯ୍ୟନ୍ତ କୁମାର ମିଳୁନାହାନ୍ତି। ଉଠିକି ବ୍ରସ୍ ବି କରିନି, କିଛି ନାହିଁ। ଭିଡ଼ିଓ ଷ୍ଟାର୍ଟ କରିଦେଲି ଗୋଟେ ଏଇଟା ଜଣାଇବା ପାଇଁ କି ଦେଖନ୍ତୁ କାହିଁକି ମୋତେ କୁମାର ମିଳୁନି, ଆପଣମାନେ ଜାଣିପାରୁଥିବେ। ହଁ, ତ ଆଉ ଆଜି ମୋ ଭାଇର ବି ବର୍ଥଡେ। ସେ ଉଠିକି ଅଫିସ୍ ପଳେଇଲାଣି, ମୁଁ ତାକୁ ୱିଶ୍ ବି କରିନି, କାହିଁକିନା ମୁଁ ଶୋଇଛି। ଆଉ ଏବେ ବାଜିଲାଣି 7:30। କ'ଣ ହିଁ କରିପାରିବା, କ'ଣ ହିଁ କରିପାରିବା? ମୋ ମମି ଆସିଲେ ସେମାନେ ଗାଳି କରିବେ, ଏଇ କ'ଣ ଷ୍ଟାର୍ଟ କରିଦେଲେ ଭିଡ଼ିଓ। ହଁ, ଠିକ୍ ଅଛି। ମୁଁ ଉଠିକି ଗାଧେଇ ଖାଇ, କାଲି ଫାଷ୍ଟିଂ ଥିଲା, ଆଜି ଆଉ କରିପାରିବିନି। ଖାଇକି କରିବି, ଶାଗୁ ଖାଇକି। ଠିକ୍ ଅଛି, ଫେର ଦେଖା ହେବ। ତ ଏବେ ଗାଧେଇକି ସୂର୍ଯ୍ୟଙ୍କୁ ପାଣି ଅର୍ପଣ କଲି ଆଉ ଯାଇକି ଟିକେ ପୂଜା କରିକି ତାପରେ ପଢ଼ିବାକୁ ବସିବି। ମୁଁ ଭାବୁଛି MCQ ହିଁ କରିବି। ବୁକ୍ରୁ ପଢ଼ିବା ଘରେ ଭାରି କଦର୍ଯ୍ୟ ଦେଖାଯାଉଛି। ବୁକ୍ରୁ ପଢ଼ିବା ଘରେ ଅସମ୍ଭବ। କେଚ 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 ସବୁ ଚାଲିଛି ଘରେ, ବହୁତ ଲୋକ, ଜଏଣ୍ଟ ଫ୍ୟାମିଲି ମୋର। ତ କାହିଁ କରିବି। ଆଉ ଏଇଠି ଆମ ଘର କାମ ଚାଲିଛି, ବର୍ଷା ହେଉଛି ବୋଲି ଏବେ ରହିଛି। ତ ଏବେ ମୁଁ ପୂଜା ସାରିକି ଆସିଲି ଆଉ ସେଲ୍ ସେଦିନ ରିଭାଇଜ୍ କରିଥିଲି, ଆଜି ତାର କୋଶ୍ଚିନ୍ କରିବି, କାହିଁକିନା କେତେ ବି ରିଭାଇଜ୍ କରିଦିଅ, କୋଶ୍ଚିନ୍ ନ କଲେ କିଛି ଫାଇଦା ନାହିଁ। ତ ଦେଖିବା କେତେ କ'ଣ ସ୍କୋର୍ ରହୁଛି ରିଭାଇଜ୍ କଲା ପରେ। ତ ମେନ୍ କଥା ଏଇଟା କି ମୁଁ ଏବେ ବହିରୁ ପଢ଼ିପାରିବିନି। ଏକ ତ ଆଜି ଫାଷ୍ଟିଂ ଅଛି, ଫାଷ୍ଟିଂ ନାହିଁ, ଶାଗୁ ଖାଇବି। କାଲି ଫାଷ୍ଟିଂ ଥିଲା ଫୁଲ୍, ତ ଏକ ତ ଆଜି ଫାଷ୍ଟିଂ ଅଛି, ଦୁଇରେ ମୁଁ ଘରେ ଅଛି, ତାପରେ ଆଜି ମୋ ଭାଇର ବର୍ଥଡେ ଅଛି। ସନ୍ଧ୍ୟା ତକ ହିଁ ଯାହା ଯେମିତି ଟିକେ କୋଶ୍ଚିନ୍ କରିବି, ଦେନ୍ ପୂଜା ଷ୍ଟାର୍ଟ ହେଇଯିବ। ଆଉ ଦେଖିବା କେତେ କ'ଣ ସ୍କୋର୍ ହେଉଛି। ବହୁତ ଦିନ ପରେ ଆଜି ମୁଁ MCQ କରୁଛି, ବହୁତ ଦିନ ପରେ। ଲାଷ୍ଟ ଜୁନ୍ରେ କରିଥିଲି ଏକ୍ଜାମ୍ ପୂର୍ବରୁ। ତ ଦେଖିବା କ'ଣ କେମିତି ହେଉଛି। ଆଉ ତ ମୁଁ ଆଗରୁ ଫିଜିକ୍ସ ବାଲାର ଲାଇବ୍ରେରୀରେ ବହୁତ ସାରା କୋଶ୍ଚିନ୍ ଆସୁଥିଲା, ପ୍ରାକ୍ଟିସ୍ କରୁଥିଲି। ଷ୍ଟୋରେଜ୍ ଫୁଲ୍ ହେଲା, ଆପ୍ ଅନଇନଷ୍ଟଲ୍ କରିଦେଲି। ଆଉ ଏବେ ଇନଷ୍ଟଲ୍ କଲାବେଳକୁ ସେଠି ନାହିଁ। ବହୁତ ହିଁ କୋଶ୍ଚିନ୍ ଥିଲା, 200 300 ଉପରେ ଗୋଟେ ଚାପ୍ଟରର। ଏବେ ବାସ୍ 73 କୋଶ୍ଚିନ୍ ଆସୁଛି। ଦେଖିବା ସେଇଠି ପ୍ରାକ୍ଟିସ୍ କରିବା କେମିତି କ'ଣ ହେଉଛି, ନହେଲେ ବାକି ଅନଲାଇନ୍ ପ୍ଲାଟଫର୍ମ କିଛି ଖୋଜିବାକୁ ପଡ଼ିବ। ବୁକ୍ରୁ ତ ଏମିତି ମୁଁ ଫିଙ୍ଗର ଟିପ୍ ହିଁ ଫଲୋ କରେ NCERT ପରେ। ଆଉ ଦେଖିବା, ଏଇଟା ହିଁ ଏବେ କରିବା। ଖାଇବା ବ୍ରେକ୍ ଗାଇସ୍, ସାବୁଦାନା, କାହିଁକି ନା ହାଫ୍ ଫାଷ୍ଟିଂ ମୋର, ଫୁଲ୍ ଫାଷ୍ଟିଂ ନୁହଁ। ବହୁତ ହିଁ କମ୍ କୋଶ୍ଚିନ୍ ଥିଲା ଆଉ ଇଜି ବି ଥିଲା। ଯେଉଁ ଛଅଟା ଭୁଲ ହେଇଛି ସେଇଟା ସେ ଆସର୍ସନ୍ ରିଜନ୍ ବାଲା ହିଁ, ଯେଉଁଟାକି ମୋତେ ଭଲ ଲାଗେନି କରିବାକୁ। ପୂର୍ବରୁ ବହୁତ ହିଁ ଅଧିକ କୋଶ୍ଚିନ୍ ଥିଲା ଏ ଆପ୍ରେ, ଏବେ ତ ନାହିଁ। ଅପଡ଼େଟ୍ ବି ମାରିଦେଇଛି। ଏବେ କ'ଣ କରିବି ଜାଣିପାରୁନି। ଦେଖିବା ଅଲଗା କେଉଁଠୁ କୋଶ୍ଚିନ୍ ଆରେଞ୍ଜ କରିବା। କୁମାର ପୂର୍ଣ୍ଣିମା କାହିଁ କରନ୍ତି ଟିକେ କହିଲୁ ମା? କାହିଁ କରନ୍ତି କହୁନୁ? ମୁଁ କ'ଣ କରୁଛୁ? ହାଁ।
ଭଲ ବର ପାଇବା ପାଇଁ ସବୁ ଝିଅ ଆରମ୍ଭରୁ ଅଛି।
ଅଛି ଯେ ଖାଇକି କରୁଥିବ।
ଖାଇବ କ'ଣ?
ଯେ ମୋ ଭାଇ ଖାଇକି କରୁଥିବ।
ଖାଇବ କ'ଣ ତାହେଲେ?
ଏଇ ଯୋଉ ଖାଉଛି ମୁଁ।
ଫଳ ଫଳ ତ ଛୁଆ ଖାଆନ୍ତି, ଖାଇଦେଲେ କଣ ହୁଏ?
ସୁଜି କାକରା କରିବନି କି?
ହୁଁ।
ମାଠା କାକରା କରିଦେବୁ ତୁ ଖାଉ ଭଲ।
ହଁ, ସେଇ ଠିକ୍ କଥା।
ଶୁଭୁନି, ରାତି ଯାକ ଖାଲି ମାଇକିନା ଝିଅ ଗୀତ ବୋଲିବେ ଯେ ରାତି ପାଇବା ଖାଲି।
ପାଇବା ସାରି ଗୀତ ବୋଲନ୍ତି?
ହୁଁ।
ନା ଲୋ।
ଆଉ କ'ଣ କହୁ, 4ଟା 5ଟା ବେଳେ ଯାଇ ଖାଇବାକୁ ଯାଆନ୍ତି 4ଟା ବେଳେ। ଖେଳନ୍ତି, ଡିଅନ୍ତି।
ଗୀତ ଗାଆନ୍ତି?
ହୁଁ।
ମା ଲୋ।
ହଉ।
ତୋ କେତେ ବୟସ ହେଲାଣି କହନି?
ମୋର 88।
88 ହେଲାଣି ନା ଲୋ?
4 କୋଡ଼ି 8 ବର୍ଷ।
ଖାଇକି କଲେ କିଛି ଅସୁବିଧା ନାହିଁ ତ?
ଆଁ?
ଖାଇକି କଲେ କିଛି ଅସୁବିଧା ନାହିଁ?
କ'ଣ ଖାଉଛୁ କି?
ଏଇ
ହଁ।
ମିଠା ଟିକେ ଖାଇ ଦେଇଛି, ପକୁଡ଼ି ଟିକେ ଖାଇମି ଭାବୁଛି।
ଏଇନା ଖାନା ପକୁଡ଼ି।
ଆଉ ସରିଲେ ଖାଇବି।
ଓଷା ସରିଲେ କରିଦେବ, ଖାଇବୁ।
3 ଦିନ ହେଲା ଖରାରେ ବୁଲି ବୁଲି ଇଏ ମୋର ହେଇଯାଇଛି ସନବର୍ନ। ଦେଖିପାରୁଥିବେ କେମିତି କେମିତି ଶୁଖା ମୁହଁ ଯାଇଛି। ଯାଉ, କିଛି ପ୍ରୋବ୍ଲେମ୍ ନାହିଁ, ବୁଲିବା ବନ୍ଦ ନ ହେବା ଦରକାର। ହଁ, ତ ଏବେ 3:30 ହେଇଛି ଆଉ ମୁଁ 2ଟା ତକ ଯାହା ଭିଡ଼ିଓ ବନେଇଥିଲି ତାକୁ ଏଡ଼ିଟ୍ କରିଦେଇଛି, ଏବେ ପୋଷ୍ଟ କରିବି, କାହିଁକିନା ମିନିମମ୍ 2 ଘଣ୍ଟା ଲାଗିଯାଉଛି। ଏକ ତ ମୋର 4G, ମାନେ ଫୋନ୍ 4G ନୁହଁ, କିନ୍ତୁ ଡାଟା 4Gର ତ। ଆଉ ତାପରେ ମୁଡ଼୍ ବି ଅଫ୍ ହେଇଗଲା, ମୁଁ ଯାଇକି ଶୋଇପଡ଼ିଲି, କାହିଁକିନା ଦେଖିପାରୁଥିବେ କେମିତି ପୁରା ସ୍କିନ୍ ପିଲ୍ କରୁଛି। ତ ଦେଖିବା, ୟା ପରେ ଯାହା ପଢ଼ିବି କାଲିର ବ୍ଲଗ୍ରେ ପକାଇଦେବି। ମୋତେ ଲାଗୁନି ଆଉ ପଢ଼ିପାରିବି। ଭାଇର ବର୍ଥଡେ ବି ଅଛି, ପୂଜା ବି ଅଛି। ତ ଦେଖିବା, ଯଦି କିଛି କଲି ତାହେଲେ ପକାଇବି। ଠିକ୍ ଅଛି, ଫିର୍ ବାଏ ବାଏ, ଲଭ୍ you.